ଏକଦା ମରୁଡ଼ି ପ୍ରବଣ ଜିଲ୍ଲା ଭାବେ କଳାହାଣ୍ଡିର ପରିଚୟ ଥିଲା। ହେଲେ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ କଳାହାଣ୍ଡିର 1,28,000 ହେକ୍ଟରରୁ ଅଧିକ ଜମିରେ ଜଳସେଚିତ ହେଲା। ଧର୍ମଗଡ଼ ଉପଖଣ୍ଡର 80% ଜମିରେ ଉଭୟ ଖରିଫ ଓ ରବି ଋତୁରେ ଚାଷ ହେଲା। ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଘଟିଲା। ଦୈନିକ 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ଯୋଗୁଁ ରାଜ୍ୟ ସରକାରଙ୍କ ରାଜକୋଷ ସମୃଦ୍ଧ ହେଲା। ଅଥଚ ପ୍ରକଳ୍ପର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ଅଂଶ ଆବଶ୍ୟକ ମୁତାବକ ରକ୍ଷଣାବେକ୍ଷଣ ହୋଇପାରୁନି। ଫଳରେ ଇଣ୍ଟେକ୍ ୱେଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଁ ପଟୁମାଟି କାଳ ସାଜିଲାଣି। ଏଥର ଗୋଟାଏ ପଟେ ବାମ କେନାଲ ମରାମତି ଚାଲିଥିବା ବେଳେ ରବି ଚାଷ ପାଇଁ ଜଳ ଯୋଗାଣ ବନ୍ଦ ରହିଛି। ଠିକ୍ ଏହି ସମୟରେ ଇଣ୍ଟେକ୍ ୱେଲ୍ ମୁହଁକୁ ସଫା କରିବାକୁ ଚାଷୀ ମହଲରେ ଦାବି ହେଉଛି।
ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍, ପ୍ରତିବର୍ଷ ଜଙ୍ଗଲ ଅବକ୍ଷୟ ହେତୁ 2000 କ୍ୟୁବିକ୍ ମିଟର ପଙ୍କ ଇଣ୍ଟେକ୍ ୱେଲ୍ ଭିତରକେ ଆସୁଛେ। ଆଜି 20 ବର୍ଷ ଭିତରେ ଯଦି ଆମେ ହିସାବ ରଖୁ ବେଲେ ପ୍ରାୟ 40,000 କ୍ୟୁବିକ୍ ମିଟର ପଙ୍କ ଇଣ୍ଟେକ୍ ୱେଲ୍ ସାମ୍ନାରେ ଜମାଟ ବାନ୍ଧି ସାରିଲା। ଆଜି ହାରାହାରି 3.5 ମିଟର ଖଣ୍ଡେ ପଙ୍କ ଜମାଟ ବାନ୍ଧି ସାରିଲାନା। ପୂର୍ବରୁ 628 ମିଟର ଗଲା ପରେ ପାୱାର ଜେନେରେସନ୍ ବନ୍ଦ କରୁଥିଲେ। ଏ ବର୍ଷ 628.5ରେ ବି ବୋଧେ ପାୱାର ଜେନେରେସନ୍ଟା ବନ୍ଦ କରିଦେବେ। ଆପଣ ଦେଖୁଥିବେ, ବିନା ବର୍ଷାରେ ବି ଆଜି ଦୁଇ ପ୍ରକାର ପାଣି ଦିଶୁଛି ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ। ଗୋଟେ ଗୋଳିଆ ପାଣି ବି ଦିଶିଲା ନା, ପଙ୍କ ତା ମାନେ ପାଣି ସାଙ୍ଗରେ ମିଶି।
ଇନ୍ଦ୍ରାବତୀ କେନାଲ କାମ ଯେନ୍ ହଉଛେ ଆଜ୍ଞା, ଆଜି ପତେ କିଛି ତାର ଠିକ୍ ଠିକନା ନାଇଁ। ତ ଏବେ ପତେ କାମ କରୁଛନ୍, ତାର କେନ୍ ପାଖେ କରୁଛନ୍, କେନ୍ ପାଖେ ନାଇଁ। ତ ସେଆଡ଼କେ ଦେଖିଲା ବେଲେ ଇନଟେକ୍ ୱେଲ୍ରେ କାଦୋ ଭର୍ତ୍ତି ହେଇକରି 3 3.5 ମିଟର ହେଲାନା। ସେଟାକେ ଯଦି ସଫା ଏବେ ନାଇଁ କରବେ, ଆଉ 15 ଦିନ 20 ଦିନ ଗଲେ ତ ବର୍ଷା ହେବା ଆଜ୍ଞା। କେତେବେଲେ ସେଟା ସଫା କରବେ? ଆର୍ ସେଟା ଯଦି ସଫା ନାଇଁ କରବେ ତ ଆସବା ସିଜନ୍କେ ବି ଆମେ ପେନ୍ ପାଇବାର ଭରସା ନାଇଁ ଲାଗ୍ବା ନା। ତ ଇ ଯେନ୍ ଚାଷ କରୁଛୁ, ଇ ଚାଷ କରି କରି ଆମେ ଯେନ୍ ପରିବାର ପୋଷଣ କରୁ ବୋଲୁଛୁ ଏଇଟା।
ଇନ୍ଦ୍ରାବତୀ ପ୍ରକଳ୍ପରୁ ପଟୁମାଟି ନିଷ୍କାସନ ପାଇଁ ଏକ ସିଲ୍ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ହେଲେ ଉପଯୁକ୍ତ ଯତ୍ନ ଅଭାବରୁ 2003 ମସିହାରେ ତାହା ଭୁଶୁଡ଼ି ପଡ଼ିଥିଲା। ଫଳରେ ଜଳଭଣ୍ଡାରର ପଟୁମାଟି ଇଣ୍ଟେକ୍ ୱେଲ୍ ସାମ୍ନାରେ ଜମା ହେଉଛି। କିଛି ପଟୁମାଟି ପାଣି ସହିତ ଇଣ୍ଟେକ୍ ୱେଲ୍ ମଧ୍ୟରେ ପଶି ଟନେଲ ଦେଇ ପ୍ରବାହିତ ହେଉଛି। ଅନ୍ୟପଟେ ଜଳଭଣ୍ଡାରରୁ ପଟୁମାଟି, ଶୁଖିଲା କାଠ ଆଦି ଇଣ୍ଟେକ୍ ୱେଲ୍ ଆଗରେ ଜମା ହେବା ଦ୍ୱାରା ସମ୍ମୁଖ ଭାଗ ପୋତି ହେବାକୁ ବସିଲାଣି। ସେଭଳି ସ୍ଥିତି ହେବାରୁ 2010 ମସିହାରେ ଏକ ଅଘଟଣ ଘଟିଥିଲା। ପ୍ରାୟ 70 ଲକ୍ଷ ଟଙ୍କା ମରାମତି ହୋଇ ଖର୍ଚ୍ଚ ହୋଇଥିଲା। କିନ୍ତୁ ତାପରେ ଇଣ୍ଟେକ୍ ୱେଲ୍ର ମୁହଁକୁ ଆଉ ସଫା କରାଯାଇନି। ଏକ ଆକଳନ ଅନୁସାରେ ଏଠାରେ ସର୍ବନିମ୍ନ ସ୍ତର 225 ମିଟର ଥିବାବେଳେ ଏବେ ଏହା 228 ମିଟରକୁ ଉଠି ଆସିଲାଣି। ଫଳରେ ଇଣ୍ଟେକ୍ ୱେଲ୍ ସମ୍ମୁଖରେ ଜଳ ପ୍ରବାହ କ୍ଷମତା କମି ଆସୁଛି। ଏନେଇ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ବିଭାଗୀୟ ଅଧିକାରୀ ଅରାଜି ହେଉଥିବା ବେଳେ ଅନ୍ୟ ଜଣେ କିଛି ସ୍ପଷ୍ଟ କହିଲେ ନାହିଁ।
ଆଉ ଇରିଗେସନ୍ ରିକ୍ୱାରମେଣ୍ଟ ବର୍ତ୍ତମାନ ଆଉ ନାହିଁ। ଯାହା ପାୱାର ଜେନେରେସନ୍ ହେବ, ଏସ୍ଏଲ୍ଡିସିର ରିକ୍ୱାରମେଣ୍ଟ ଅନୁସାରେ ପାୱାର ଜେନେରେସନ୍ ହେବ। ନୁହଁ, ପାଣିର ସିଲ୍ଟ କ୍ଲିନ୍ କଲେ ପାଣି ବଢ଼ିବ ବୋଲି ନାହିଁ। ସେଇଟା ସେମାନେ ଦେଖୁଛନ୍ତି, ଅପର ଇନ୍ଦ୍ରାବତୀ ଖତିଗୁଡ଼ା ସେମାନେ ସେଇଟା, ସେ ବିଷୟଟା ମୁଁ ଆଉ ଡିଟେଲ କହିପାରିବି।
ଏବେ ଜଳଭଣ୍ଡାରରୁ କେବଳ ଧର୍ମଗଡ଼ ଉପଖଣ୍ଡର ଜମିକୁ ଜଳସେଚନ ଯୋଗାଇ ଦିଆଯାଉଥିବା ବେଳେ ଆଗକୁ ଭବାନୀପାଟଣା ଉପଖଣ୍ଡର ଜମିକୁ ଇନ୍ଦ୍ରାବତୀ ପ୍ରକଳ୍ପରୁ ଜଳସେଚିତ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ଇଣ୍ଟେକ୍ ୱେଲ୍ର ମୁହଁରୁ ଯଦି ପଙ୍କୋଦ୍ଧାର ନ ହୁଏ, ତେବେ ଅଧିକ ଜମିକୁ ପାଣି ଯୋଗାଇବା ତ ଦୂରର କଥା, ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।